ଗଛକୁ ବାଡ଼େଇ ହେଲା କାର, ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ ଗାଡ଼ି ଚାଳକ। ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତ ସ୍ଥିତ ଆଦର୍ଶ ବିଦ୍ୟାଳୟ ସ୍କୁଲ ପାଖରେ ଏହି କାର ଦୁର୍ଘଟଣା ଘଟିଛି। ଦୁଇ ଜଣ ବ୍ୟକ୍ତି ରାୟପୁରଠାରୁ ଏକ ନୂଆ କାର କିଣି ଆସ୍କା ଫେରୁଥିବା ସମୟରେ ଘଟିଥିଲା ଏମିତି ଏକ ଅଭାବନୀୟ ଘଟଣା। ଜଣାଯାଏ, ରାଇକିଆଠାରୁ 1 କିଲୋମିଟର ପରେ ବିଳମ୍ବିତ ରାତ୍ରରେ ଲଗାଣ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାରେ ଏକ ଗଛରେ ପିଟି ହରାଇ ଯାଇଛି ବୋଲି ଜଣାପଡ଼ିଛି। କିନ୍ତୁ ଡ୍ରାଇଭର ଏବଂ ତାଙ୍କ ବନ୍ଧୁଙ୍କର କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। କାର ନମ୍ବର ଦେଖି ଛତିଶଗଡ଼ର ବୋଲି ଜଣାପଡ଼ିଥିବା ବେଳେ କାର ନମ୍ବର CG 04 MQ 5226। ରାଇକିଆରୁ ଡ୍ରାଇଭର ସଂଘ ଯାଇ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଥିଲା। କାର ଦୁର୍ଘଟଣା ପରେ ଘଟଣାଟିକୁ ଦେଖିବା ପାଇଁ ଭିଡ଼ ଜମିଥିଲା, ଯାହାକି କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାଇକିଆରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।